ଆତଙ୍କୀନଗର ପାଲଟିଛି ରାଜଧାନୀ। ସହରରେ ପ୍ରତିଦିନ ଚୋରି ଲୁଟ୍ ସାଙ୍ଗକୁ ବୁଲୁଛି ଖଣ୍ଡା, ଫୁଟୁଛି ବନ୍ଧୁକ। ବଢ଼ି ଚାଲିଛି ଲୁଟେରାଙ୍କ ଦୌରାତ୍ମ୍ୟ। ପୋଲିସକୁ ଚକମା ଦେଇ ଦିନ ଦ୍ୱିପ୍ରହରରେ କରୁଛନ୍ତି ଲୁଟ୍। ଏଭଳି ଘଟଣା ପ୍ରତିଦିନ ସାମ୍ନାକୁ ଆସୁଛି। ଲୁଟେରାମାନେ କେବଳ ଧନୀ ଲୋକଙ୍କୁ ନୁହେଁ, ବୁଲା ବେପାରୀଙ୍କୁ ମଧ୍ୟ ଲୁଟୁଛନ୍ତି। ନୟାପାଲ୍ଲୀ ବ୍ରିଟ୍ କଲୋନୀରେ ଦେଖିବାକୁ ମିଳିଛି ଲୁଟେରାଙ୍କ ଦୌରାତ୍ମ୍ୟ। ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଦୁଇ ଜଣ ଲୁଟେରା କିଭଳି ଭାବେ ଜଣେ ବୁଲା ବେପାରୀଙ୍କୁ ଦିନ ଦ୍ୱିପ୍ରହରରେ ଲୁଟୁଛନ୍ତି। ସିସିଟିଭିରେ କଏଦ ହୋଇଥିବା ଏହି ଲୁଟ୍ର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ମୋବାଇଲରୁ ମୋବାଇଲକୁ ନିଆଁ ଭଳି ମାଡ଼ି ଚାଲିଛି। ଜଣେ ବୁଲା ବେପାରୀ ଟ୍ରଲିରେ ଭଳିକି ଭଳି ଶୀତବସ୍ତ୍ର ନେଇ କଲୋନୀ କଲୋନୀ ବୁଲି ବେପାର କରିବାକୁ ବାହାରିଥିଲେ। ଏତିକି ବେଳେ ପଛପଟୁ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ବେପାରୀ ଜଣକୁ ଅଟକାଇଥିଲେ। ପରେ ସେମାନେ ବେପାରୀ ପାଖକୁ ଆସି ଶୀତବସ୍ତ୍ର ଦେଖିଥିଲେ। କିଛି ସମୟ ପରେ ଲୁଟେରା ଜଣକ ଆସି ବେପାରୀଙ୍କ ପକେଟରେ ହାତ ମାରିଥିଲେ। ବେପାରୀ ଜଣକ ବିରୋଧ କରିବାରୁ ଅନ୍ୟ ଜଣେ ଲୁଟେରା ତାଙ୍କ ମୁହଁକୁ ବନ୍ଦ କରିଦେଇଥିଲେ। ପରେ ବେପାରୀ ଜଣଙ୍କ ପାଖରୁ ଲୁଟେରାମାନେ ଟଙ୍କା ଲୁଟି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।